Most welcome to student. ଆଜି ଆମେ ଦଶମ ଶ୍ରେଣୀର ବନ୍ୟ ପ୍ରାଣୀ ସମ୍ବଳ ପାଠର ପ୍ରଶ୍ନ ଉତ୍ତର ଗୁଡ଼ିକ ଡିସ୍କସ୍ କରିବାକୁ ଯାଉଛୁ। ତ ଏଠାରେ ସମସ୍ତ ପ୍ରଶ୍ନର ଉତ୍ତର ଦେଖିନିଅନ୍ତୁ। ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ପ୍ରଥମ ପ୍ରଶ୍ନଟି ହେଲା, ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। ଜୈବ ବିବିଧତା କ'ଣ? ତ ଏଠାରେ ଆମେ ଲେଖିବା, ଭୂପୃଷ୍ଠର କୌଣସି ଅଞ୍ଚଳର ପ୍ରାକୃତିକ ଉଦ୍ଭିଦ, ପ୍ରାଣୀ, ଅନ୍ୟାନ୍ୟ ଜୀବଜନ୍ତୁ ଓ ପରିସଂସ୍ଥାର ସମଷ୍ଟିକୁ ଜୈବ ବିବିଧତା କୁହାଯାଏ। ଏହା ତିନି ପ୍ରକାର, ଯଥା ଜିନୀୟ ଜୈବ ବିବିଧତା, ଜାତି ବିବିଧତା ଏବଂ ପରିସଂଘୀୟ ବିବିଧତା। ଲାଲ ତଥ୍ୟ ପୁସ୍ତକ କ'ଣ? ରେଡ୍ ଡାଟା ବୁକ୍ ଯାହାକୁ କୁହାଯାଉଛି। ତ ବିଶ୍ୱ ସଂରକ୍ଷଣ ସଂଘ ଦ୍ୱାରା ସଙ୍କଟାପନ୍ନ ଜାତି ଜୀବମାନଙ୍କ ଉପରେ ପ୍ରକାଶ କରିଥିବା ପୁସ୍ତକକୁ ଲାଲ ତଥ୍ୟ ପୁସ୍ତକ କୁହାଯାଏ। ଏହା ପ୍ରଥମେ 1966ରେ ପ୍ରକାଶ ପାଇଥିଲା। ସଙ୍କଟାପନ୍ନ ପ୍ରାଣୀ କିଏ? ଉପଯୁକ୍ତ ପ୍ରତିରୋଧକ ପଦକ୍ଷେପର ଅଭାବରୁ ପୃଥିବୀରୁ ବା ନିର୍ଦ୍ଦିଷ୍ଟ ଅଞ୍ଚଳର ସମ୍ପୂର୍ଣ୍ଣ ବିଲୁପ୍ତ ହେବାକୁ ଥିବା ଜୀବଜନ୍ତୁଙ୍କ ଜାତିକୁ ସଙ୍କଟାପନ୍ନ ଜାତି ବୋଲି କୁହାଯାଏ। ବନ୍ୟପ୍ରାଣୀ ବୋର୍ଡର କାର୍ଯ୍ୟ କ'ଣ? ବନ୍ୟପ୍ରାଣୀଙ୍କର ସୁରକ୍ଷା ନିମନ୍ତେ ସରକାରଙ୍କ ଦ୍ୱାରା ଗଠିତ ଏକ ବୋର୍ଡକୁ ବନ୍ୟପ୍ରାଣୀ ବୋର୍ଡ କୁହାଯାଏ। 2 ନମ୍ବର ପ୍ରଶ୍ନ ରହିଛି, ପାର୍ଥକ୍ୟ ଦର୍ଶାଅ ଅପଘଟକ ଓ ପରପୋଷୀ। ଅପଘଟକ: ମୃତ ଉଦ୍ଭିଦ ଓ ପ୍ରାଣୀମାନଙ୍କ ଶରୀରରୁ ଖାଦ୍ୟ ଶୋଷଣ କରି ବଞ୍ଚୁଥିବା ଅଣୁଜୀବକୁ ଅପଘଟକ କହନ୍ତି। ପରପୋଷୀ କହିଲେ ସବୁଜ ଉଦ୍ଭିଦଗୁଡ଼ିକୁ ଖାଦ୍ୟ ରୂପେ ଗ୍ରହଣ କରି ବଞ୍ଚୁଥିବା ପ୍ରାଣୀମାନଙ୍କୁ ପରପୋଷୀ କୁହାଯାଏ। ସଂରକ୍ଷିତ ଅରଣ୍ୟ ଓ ସୁରକ୍ଷିତ ଅରଣ୍ୟ। ସଂରକ୍ଷିତ ଅରଣ୍ୟରେ ଏହା ସରକାରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଥାଏ। ଏଠାରେ କାଠ ସଂଗ୍ରହ ତଥା ପଶୁଚାରଣ ପାଇଁ ସାଧାରଣ ଲୋକଙ୍କୁ ଅନୁମତି ମିଳି ନଥାଏ। ଏହି ଚାରଣର ଆୟତନ ହେଉଛି 53%। ସୁରକ୍ଷିତ ଅରଣ୍ୟ: ଏହା ସରକାରଙ୍କର ତତ୍ତ୍ୱାବଧାନରେ ଥିଲେ ମଧ୍ୟ ସାଧାରଣ ଲୋକେ କାଠ ସଂଗ୍ରହ ଓ ପଶୁଚାରଣ ପାଇଁ ଅନୁମତି ମିଳିଥାଏ। ଏହାର ଆୟତନ ସମୁଦାୟ ଆୟତନର ପ୍ରାୟ 29%। ନିମ୍ନଲିଖିତ ଶବ୍ଦଗୁଡ଼ିକ ଲେଖାଏଁ ବାକ୍ୟରେ ପ୍ରକାଶ କର। ଗୋଟିଏ ଲେଖାଏଁ ବାକ୍ୟ। ଅଭୟାରଣ୍ୟ: ବନ୍ୟପ୍ରାଣୀମାନଙ୍କର ଅବାଧ ଓ ନିର୍ଭୟ ବିଚରଣ ତଥା ସେମାନଙ୍କର ପ୍ରତି ସୁରକ୍ଷା ପ୍ରଦାନ ଆଦି ଦାୟିତ୍ୱ ସରକାରଙ୍କର ତତ୍ତ୍ୱାବଧାନରେ ରଖି ସଂରକ୍ଷିତ ଅରଣ୍ୟକୁ ଅଭୟାରଣ୍ୟ କୁହାଯାଏ। ଜାତୀୟ ଉଦ୍ୟାନ: ପଶୁଚାରଣ, ବ୍ୟକ୍ତିଗତ ଭୂ ବ୍ୟବହାର ଇତ୍ୟାଦିର ବାରଣ କରି ସୁରକ୍ଷା ପ୍ରତି ଅଧିକ ଧ୍ୟାନ ଦିଆଯାଇଥିବା ଉଦ୍ୟାନଗୁଡ଼ିକୁ ଜାତୀୟ ଉଦ୍ୟାନ କୁହାଯାଏ। ବିଲୁପ୍ତ ଜାତି, ଏକ୍ସଟିଙ୍କ୍ଟ ସ୍ପେସିସ୍ ବୋଲିକରି କୁହାଯାଏ। ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କୌଣସି ଜୀବଜନ୍ତୁ ଦୃଶ୍ୟମାନ ନ ହେଲେ ତାକୁ ବିଲୁପ୍ତ ଜାତି କୁହାଯାଏ। ଯଦି ଦେଖାଯାଉନଥିବେ 50 ବର୍ଷରୁ, ତାହେଲେ ତାକୁ ବିଲୁପ୍ତ ଜାତି ବୋଲି ଆମେ କହିପାରିବା। ବିପଦ ପ୍ରଣ ଜାତି ବା ବିପଦଗ୍ରସ୍ତ ଜାତି ବୋଲି ଆମେ କହିଥାଉ। ତ ଭବିଷ୍ୟତରେ ଲୋପ ପାଇଯିବାର ଆଶଙ୍କା ଥିବା କେତେକ ଜାତୀୟ ପ୍ରାଣୀକୁ ବିପଦ ପ୍ରଣ ଜାତି କୁହାଯାଏ। Thank you, thanks for watching. ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଓ ବେଲ୍ ବଟନକୁ ପ୍ରେସ୍ କରନ୍ତୁ।